କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇପୁର ସରକାରୀ ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଝରଣା ପାଗଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ଅତିଥି ଭାବେ ଆନନ୍ଦପୁର ବିଡବ୍ଲ୍ୟୁର ବିଜୟ କୁମାର ଫୁର୍ତ୍ତି, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ପୂର୍ବତନ ବିଇଓ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଘସିପୁରା ବିଡବ୍ଲ୍ୟୁଇଜିର ଆକାଶ କୁମାର ଜେନା, ସାଇକୁଳ ସିଆର୍ସି ପ୍ରାଣନାଥ ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ପରିଚାଳନା କମିଟିର ସଭାପତି ମିଟୁ ଶର୍ମା ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ବିଜୟ କୁମାର ପୂର୍ତ୍ତି, Additional District Welfare Officer, Support Officer, Anandpur. ଆମର ପ୍ରତିବର୍ଷ ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଥିବା ଆମର ପ୍ରତିଭାର ଗୋଟେ ଅନ୍ୱେଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ କରିକୁଲମ୍ କୁହନ୍ତୁ, ଏକ୍ସଟ୍ରା କରିକୁଲମ୍ କୁହନ୍ତୁ ଏବଂ ତା ସହିତ ପିଲାମାନଙ୍କୁ କେମିତି ପରିଶ୍ରମ ଏବଂ ଭଲ ପଢ଼ିବା ଏବଂ ଆଉ କେମିତି ବଢ଼ିବା, ଏଇ ଉପରେ ଆମେ ତାଙ୍କୁ ପ୍ରେରଣା ଦେଇଥାଉ ଏବଂ ପ୍ରତିଭା ଲୁକାୟିତ ହେଇ ତାକୁ ଜିଲ୍ଲା ସ୍ତର କୁହନ୍ତୁ, ତାକୁ ରାଜ୍ୟ ସ୍ତର କୁହନ୍ତୁ ବା ଜାତୀୟ ସ୍ତରରେ ତାଙ୍କର ସେ ପ୍ରତିଭା ପ୍ରଦର୍ଶନ ପାଇଁ ସିଲେକ୍ସନ୍ ନେଇକି ଯାଇଥାନ୍ତି। ଇଏ ହେଉଛି ଗୋଟେ ଅନୁଷ୍ଠାନର ବା ଆଜି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଆନନ୍ଦପୁର। ଆଜି ସରକାରୀ ଆଶ୍ରମ ବିଦ୍ୟାଳୟ ସାଇଙ୍କୁଳରେ ଆଜି ତାଙ୍କର ବାର୍ଷିକ ଉତ୍ସବ ମହାସମାରୋହ ପରିପାଳିତ ହୋଇଛି। ଆଉ ଏ ପିଲାମାନେ ବହୁତ କାର୍ଯ୍ୟକ୍ରମରେ ସବୁ ଭାଗ ନେଇଥିଲେ। ଯେଉଁମାନେ ସବୁ ଖେଳ ପ୍ରତିଯୋଗିତା ତାଙ୍କର ହୋଇଥିଲା, ଆଜି ସେମାନେ ଉପଢୌକନ ନେବେ। ଆଉ ଏଠି ଜଣାପଡ଼ୁଛି ଛାତ୍ରଛାତ୍ରୀମାନଙ୍କର ପାରଦର୍ଶିତା ବହୁତ ଅଛି। କାହିଁ ଆଉ ପିଲାମାନେ ଯେଉଁ ପ୍ରକାର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ, ତାହା ମନ୍ତ୍ରମୁଗ୍ଧ କରିଛି ମୋତେ। ଆଉ ଏ ବିଦ୍ୟାଳୟ ଏକ ଶ୍ରେଷ୍ଠ ବିଦ୍ୟାଳୟ। ଏଠି ଛାତ୍ରଛାତ୍ରୀମାନେ ସବୁ ଦୃଷ୍ଟିରେ ଖେଳରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଏମାନେ ସବୁ ତ ଅଂଶଗ୍ରହଣ କରନ୍ତି। ଆଉ ଏଠି ମାନେ ଏ ଯେଉଁ ଜନସାଧାରଣ ମଧ୍ୟ ସହଯୋଗ ରହିଛି ଆଉ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ଅକୁଣ୍ଠ ଭଲ ପାଇବା ରହିଛି ବିଦ୍ୟାଳୟ।
ସରକାରୀ ଆଶ୍ରମ ବିଦ୍ୟାଳୟ ସାଇଁକୂଳର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ପାଗଳ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି। ଆମମାନଙ୍କ ଗହଣରେ ବରେଣ୍ୟ ଅତିଥି ବୃନ୍ଦ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ। ଆଉ ଏଇ କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାର ବିକାଶ କରିବାର ଏକ ମାଧ୍ୟମ। ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରାଯାଇଛି ଏବଂ ସେଥିପାଇଁ ଆମେ ତାଙ୍କୁ ମଧ୍ୟ ପୁରସ୍କୃତ କରିଛୁ। ଆଉ ଏ ଆୟୋଜନ କରାଯାଇଛି କେବଳ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଖୁସି ପାଇଁ ଆଉ ଏ ବିଦ୍ୟାଳୟର ଉନ୍ନତି ପାଇଁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।